ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାକାଶରେ ଫସିଗଲେ ସୁନୀତା ୱିଲିୟମ୍ସ, ମହାକାଶରୁ ଫେରି ପାରୁନାହାନ୍ତି ସୁନୀତା। ସୁନୀତାଙ୍କୁ ନେଇକି ଯାଇଥିବା ମହାକାଶ ଯାନରେ ତ୍ରୁଟି ହୋଇଛି। ବୋଇଂ ଷ୍ଟାର ଲାଇନରେ ଇନ୍ଧନ ଟାଙ୍କି ଲିକ୍ ହୋଇଛି, ମହାକାଶ ଯାନକୁ ଲିକ୍ ହୋଇଛି ହିଲିୟମ। ଜୁନ୍ 5 ତାରିଖରେ ମହାକାଶକୁ ଯାଇଥିଲେ ସୁନୀତା, ସପ୍ତାହେ ପାଇଁ ଯାଇଥିଲେ ଦୁଇ ମହାକାଶଚାରୀ। ବୋଇଂ ଷ୍ଟାର ଲାଇନର 45 ଦିନର ଇନ୍ଧନ ଥିଲା, କିନ୍ତୁ ହିଲିୟମ ଲିକ୍ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ୟା ମଧ୍ୟ ବଢ଼ିଲାଣି। ଯେଉଁଭଳି ଭାବରେ ଲିକ୍ ହେଉଛି, ଯାହାକୁ ନେଇକି ପୁରା ଟିମ୍ ମଧ୍ୟ ନଜର ରଖିଛନ୍ତି। ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି, ଏ କ୍ଷେତ୍ରରେ ବିକଳ୍ପ ପ୍ରକୃତରେ କ'ଣ ରହିଛି? ମହାକାଶରେ ଯେତେବେଳେ ସୁନୀତା ୱିଲିୟମ୍ସ ଫସି ଯାଇଛନ୍ତି, ଆପଣ ଜାଣନ୍ତି ଯେତେବେଳେ ସୁନୀତା ୱିଲିୟମ୍ସ ମହାକାଶରେ ପହଞ୍ଚିଥିଲେ, ସେହିଭଳି ଭାବରେ ଯେଉଁ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, କୋଉଭଳି ଉତ୍ସାହ ଥିଲା। 58 ବର୍ଷିୟା ସୁନୀତା ୱିଲିୟମ୍ସ, ତାଙ୍କର ହେଉଛି ଇଏ ହେଉଛି ତୃତୀୟ ଥର ପାଇଁ ମହାକାଶକୁ ଯାଇଛନ୍ତି, ରେକର୍ଡ ମଧ୍ୟ କରିଛନ୍ତି ସୁନୀତା ୱିଲିୟମ୍ସ। ଏଇ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ମହାକାଶରେ କୋଉଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ରେକର୍ଡ ମଧ୍ୟ କରିଛନ୍ତି, ପରସ୍ପର ପରସ୍ପରକୁ ଆଲିଙ୍ଗନ ମଧ୍ୟ କରୁଛନ୍ତି। କିନ୍ତୁ ୟାର ଭିତରେ ବର୍ତ୍ତମାନ ସମସ୍ୟା ହେଉଛି କି ବୋଇଂ ଷ୍ଟାର ଲାଇନରେ ଇନ୍ଧନ ଟାଙ୍କି ଲିକ୍ ହୋଇଛି, ତ ଏ କ୍ଷେତ୍ରରେ ବର୍ତ୍ତମାନ ବିକଳ୍ପ ପ୍ରକୃତରେ କ'ଣ ରହିଛି, ତାପରେ ବର୍ତ୍ତମାନ ଫୋକସ୍ ମଧ୍ୟ କରାଯାଉଛି।
Whole team.
ଯେହେତୁ ମହାକାଶ ଯାନରୁ ଲିକ୍ ହେଉଛି ହିଲିୟମ, 5 ତାରିଖରେ ମହାକାଶ ଯାନକୁ ଯାଇଥିଲେ ସୁନୀତା, ସପ୍ତାହ ପାଇଁ ଯାଇଥିଲେ ମହାକାଶଚାରୀ ଏବଂ ବୋଇଂ ଷ୍ଟାର ଲାଇନର 45 ଦିନର ଇନ୍ଧନ ଥିଲା, କିନ୍ତୁ ଇନ୍ଧନ ଯେହେତୁ ଲିକ୍ ହେଉଛି, ଏ କ୍ଷେତ୍ରରେ ବର୍ତ୍ତମାନ ବିକଳ୍ପ ଉପରେ ଫୋକସ୍ କରାଯାଇଛି। ଏବଂ ଯେତେବେଳେ ସେମାନେ ମହାକାଶରେ ରହିବେ, ତ ଏ କ୍ଷେତ୍ରରେ ତ ପରିବେଶ ସେମାନଙ୍କ କେତେ ଅନୁକୂଳ ରହିବ? ଯେହେତୁ 58 ବର୍ଷୀୟ ହେଉଛନ୍ତି ସୁନୀତା ୱିଲିୟମ୍ସ, ତାଙ୍କର ଗୋଟେ ବୟସ ମଧ୍ୟ ମ୍ୟାଟର ମଧ୍ୟ କରୁଛି। ଏ କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ମଧ୍ୟ ଫୋକସ୍ କରାଯାଉଛି। କିନ୍ତୁ ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଇଏ ହେଉଛି ମହାକାଶରେ ପହଞ୍ଚିବା ପରେ ଯେତେବେଳେ ଉତ୍ସାହିତ ସମସ୍ତେ ହୋଇପଡ଼ିଛନ୍ତି, ସୁନୀତା ୱିଲିୟମ୍ସ ଡ୍ୟାନ୍ସ କରୁଥିବାର ନଜର ମଧ୍ୟ ଆସୁଛନ୍ତି ଏବଂ ପରସ୍ପର କିଭଳି ଭାବରେ ସେଲିବ୍ରେସନ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ୟା ରହିଛି, ମହାକାଶରୁ ଫେରି ପାରୁନାହାନ୍ତି ସୁନୀତା। ବର୍ତ୍ତମାନ ସୁନୀତାଙ୍କ ପାଇଁକି ବଡ଼ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେହେତୁ ମହାକାଶଯାନରେ ତ୍ରୁଟି ସାମ୍ନାକୁ ଆସିଛି, ବୋଇଂ ଷ୍ଟାର ଲାଇନର ଇନ୍ଧନ ଟାଙ୍କି ଲିକ୍ ହେଉଛି, ମରାମତି କିଭଳି ରିପେୟାର କରାଯିବ ତାହା ଉପରେ ଫୋକସ୍ କରାଯାଉଛି। ଏବଂ ଜୁନ୍ 5 ତାରିଖରେ ଯେତେବେଳେ ସୁନୀତା ମହାକାଶକୁ ଯାଇଥିଲେ ଏବଂ ସପ୍ତାହ ପାଇଁ ଯାଇଥିଲେ ଏବଂ ସପ୍ତାହ ଭିତରେ ଏଭଳି ଗୋଟେ ସମସ୍ୟା ଦେଖିବାକୁ ମିଳିଛି। ବର୍ତ୍ତମାନ ଫୋକସ୍ କରାଯାଉଛି, ରିପେୟାର ଉପରେ ଫୋକସ୍ କରାଯାଉଛି ଏବଂ ଅନ୍ୟାନ୍ୟ ବିକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ପୁରା ବୈଜ୍ଞାନିକ ଟିମ୍ ମଧ୍ୟ ନଜର ମଧ୍ୟ ରଖିଛନ୍ତି। ବଡ଼ କଥା ହେଉଛି କି ସୁନୀତା ୱିଲିୟମ୍ସଙ୍କ କଥା କହିବା, ତୃତୀୟ ଥର ଇଏ ତୃତୀୟ ଥର ଦେଖିବା କି ମହାକାଶକୁ ଯାଇଛନ୍ତି ସୁନୀତା ୱିଲିୟମ୍ସ, 58 ବର୍ଷୀୟ ସୁନୀତା ୱିଲିୟମ୍ସ। ବିଜେଡି ପକ୍ଷରୁ ଏକ